ଚାଷୀ ଭାଇମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଯେ କାଳିଆ ଯୋଜନାର ଯେଉଁ ଟଙ୍କା ଆସିଛି, ଆପଣମାନେ କିପରି ନିଜ ଆକାଉଣ୍ଟରେ ଚେକ୍ କରିପାରିବେ, ବାଲାନ୍ସ ଆପଣ ପାଇଛନ୍ତି କି ନାହିଁ ତା ଆପଣ କିପରି ଚେକ୍ କରିବେ। ତ ପ୍ରଥମେ ଗୁଗଲ୍ ବ୍ରାଉଜର୍ ଓପନ୍ କରନ୍ତୁ ଏବଂ ଓପନ୍ କଲା ପରେ ଏଇ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ କାଳିଆ ଯୋଜନା। ତ ବର୍ତ୍ତମାନ ମୁଁ କାଳିଆ ଯୋଜନା ଟାଇପ୍ କରିଦେବି। ତ ବର୍ତ୍ତମାନ ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ଲିଙ୍କଟି ଆସୁଛି, ଦେଖନ୍ତୁ ଲେଖା ହେଇଛି କାଳିଆ ଯୋଜନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଏଥିରେ କ'ଣ କରିବେ? କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଫାଷ୍ଟ ପେଜ୍ଟି ଓପନ୍ ହେଇଯିବ ଏବଂ ଫାଷ୍ଟ ପେଜ୍ଟି ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଆପଣ କ'ଣ କରିବେ? ଏଠି ଯେଉଁ ତିନୋଟି ଗାର ଦିଆଯାଇଛି, ଦେଖନ୍ତୁ, ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଲି। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ହିତାଧିକାରୀ, ତ ଏଠି କ'ଣ କରିବେ? ହିତାଧିକାରୀରେ କ୍ଲିକ୍ କରିଦେବେ। ଓଡ଼ିଆରେ ଲେଖା ହେଇଛି। ତ ଆପଣ କ'ଣ କରିବେ? ଡିଷ୍ଟ୍ରିକ୍ଟ ଦେଇଦେବେ, ବ୍ଲକ୍ ଦେଇଦେବେ, ଜିପି ଦେଇଦେବେ ଏବଂ ଭ୍ୟୁରେ କ୍ଲିକ୍ କରିବେ। ଭ୍ୟୁରେ କ୍ଲିକ୍ କଲା ପରେ କ'ଣ ହେବ ନା, ଆପଣଙ୍କର ଏକ ଲିଷ୍ଟ ଆସିଯିବ। ତ ବର୍ତ୍ତମାନ ମୁଁ ଡିଷ୍ଟ୍ରିକ୍ଟ ଦେଇଦେଲି, ତାପରେ ବ୍ଲକ୍ ଦେଇଦେବି। ତ ବ୍ଲକ୍ ଦେଇଦେଲି, ତାପରେ ଯେକୌଣସି ଏକ ଜିପି ମଧ୍ୟ ଦେଇଦେବି। ତ ଦେଇସାରିଲା ପରେ ଦେଖନ୍ତୁ, ଏଠି ଭ୍ୟୁରେ ମୁଁ କ୍ଲିକ୍ କରିଦେବି। ତ ଭ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପେଜ୍ଟି ଆସିଯାଇଛି। ତ ଆପଣମାନେ ଚାହିଁଲେ ମଧ୍ୟ ଆପଣମାନଙ୍କ ଡିଷ୍ଟ୍ରିକ୍ଟର, ବ୍ଲକର ଯେଉଁ ହିତାଧିକାରୀଙ୍କର ଲିଷ୍ଟ ଆପଣମାନେ ନିଜ ମୋବାଇଲରେ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching this video.